Hello everyone, welcome back to my channel. ମୁଁ ହେଉଛି ପ୍ରଜ୍ଞା, ଆପଣଙ୍କୁ welcome କରୁଛି ମୋର ଆଉ ଗୋଟେ ନୂଆ ଭିଡ଼ିଓରେ, ଯେଉଁଟାକି ରହିବ ଜେଟିର ଟାଇମ୍ ମ୍ୟାନେଜମେଣ୍ଟ, କେମିତି ପ୍ରିପେୟାର କରିବେ, କେଉଁ ସବଜେକ୍ଟକୁ କେତେ ଟାଇମ୍ ଦେବେ, ସେଇ ରିଲେଟେଡ୍ ଭିଡ଼ିଓ ରହିବ। ତ ଯେଉଁମାନେ ଜେଟି ପାଇଁ ପ୍ରିପାରେସନ୍ କରୁଛ, ବୋଥ୍ ଆର୍ଟ୍ସ ଆଉ ସାଇନ୍ସ ପିଲା, ଲାଷ୍ଟ ଟାଇମ୍ ଭିଡ଼ିଓ ଟିକେ ଦେଖିବ, କାହିଁକିନା ମୋତେ ଲାଗୁଛି ମୁଁ ଯେତିକି ଇନଫର୍ମେସନ୍ ମୁଁ ପଢ଼ିଥିଲି ଆଉ ଦୁଇ ତିନି ଜଣଙ୍କୁ ପଚାରିକି ବୁଝିଛି, ଏଇ ମେଥଡ଼ରେ ଯଦି ଆପଣମାନେ ପଢ଼ିବେ, ସମସ୍ତଙ୍କର ନିଜ ନିଜର ଗୋଟେ ମେଥଡ଼ ଥାଏ, ମାନେ ୱେ ଥାଏ ପଢ଼ିବାର। ତ ମୁଁ ସେଟାକୁ ତ କହିପାରିବିନି କାହା କେମିତି, କିନ୍ତୁ ଯେଉଁମାନେ ନ କରିପାରୁଥିବେ ଟାଇମ୍ ମ୍ୟାନେଜମେଣ୍ଟ, ତାଙ୍କ ପାଇଁ ହିଁ ଏ ଭିଡ଼ିଓ। ତ ଲାଷ୍ଟ ଟାଇମ୍ ଭିଡ଼ିଓ ଦେଖ। ଯଦି ବି ଆପଣମାନେ ଟାଇମ୍ ମ୍ୟାନେଜମେଣ୍ଟ ନ କରିପାରୁଥିବେ, ଏ ଭିଡ଼ିଓଟା ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେବ। ତ ଲାଷ୍ଟ ଟାଇମ୍ ଦେଖ, ଷ୍ଟାର୍ଟ କରିବା। ଟୋଟାଲି ତ ତମେ ଜାଣିଥିବ ସିଲାବସ୍ ପାର୍ଟ 1, ପାର୍ଟ 2 କରିକି ଅଛି। ପାର୍ଟ 1ରେ କମନ୍ ସବଜେକ୍ଟ ଅଛି, ଯେଉଁଟାକି ଆର୍ଟ୍ସ ଆଉ ସାଇନ୍ସ ଦୁଇ ଜଣଙ୍କ ପାଇଁ କମନ୍ ଅଛି, ଯେମିତି ଓଡ଼ିଆ, English, pedagogy, reasoning, GK, computer, ଜିକେରେ ସିଏ ବି ଅଛି। ତ ଏତିକି ମାର୍କ ନା ଏତିକି ପାର୍ଟ 1 ଆଉ ପାର୍ଟ 2ରେ ଆର୍ଟ୍ସର ସବୁ, ଯେମିତି ହିଷ୍ଟ୍ରି, ଜୋଗ୍ରାଫି, ପଲିଟି, ଇକୋନୋମି, ଆଉ ସାଇନ୍ସର ମ୍ୟାଥମେଟିକ୍ସ ଆଉ ସାଇନ୍ସରେ ଅଲ୍ ସାଇନ୍ସ, ଫିଜିକାଲ ଆଉ ବାୟୋଲୋଜିକାଲ। ତ ଏତିକି ରହୁଛି ସିଲାବସ୍। ତ ସେଇ ହିସାବରେ ଆମେ ଯଦି ଡିଭାଇଡ୍ କରିବା, ମାନେ ସବୁ ପାର୍ଟକୁ ଆପଣଙ୍କ ହିସାବରେ, ଯେଉଁ କିଛି ପାର୍ଟ ଇଜି ଥିବ ଆଉ କିଛି କିଛି ପାର୍ଟ ଡିଫିକଲ୍ଟ ଥିବ। ଯେମିତିକି ମୋର ମାନେ ଇଜି ମୋତେ ଲାଗେ ରିଜନିଂ, ଇଜି ଲାଗେ ମୋତେ ଓଡ଼ିଆ, ଇଂଲିଶ ମୋତେ ଇଜି ଲାଗେ, ପେଡାଗୋଜିର ସିଡି ମାନେ କଣ୍ଟେଣ୍ଟ ପେଡାଗୋଜି ନୁହଁ, ଚାଇଲ୍ଡ ଡେଭଲପମେଣ୍ଟ ପେଡାଗୋଜି ଯେଉଁଟା, ସେଇଟା ମୋତେ ଇଜି ଲାଗେ। ତ ତାକୁ ଛାଡ଼ିଲେ ଯେମିତି ମ୍ୟାଥ୍ ଆଉ biology, biological science, physical science, ମୋର ଯେହେତୁ ସାଇନ୍ସ ଥିଲା ମୁଁ କହୁଛି, ଯିଏ ଆର୍ଟ୍ସର ପିଲା ତାଙ୍କୁ ହିଷ୍ଟ୍ରି, ଜୋଗ୍ରାଫି କେଉଁ ଗୋଟେ ପାର୍ଟ ଡିଫିକଲ୍ଟ ଲାଗୁଥିବ। ତ ସେଇ ହିସାବରେ ଦେଖିବା ପାଇଁ ଗଲେ ସେଇ ମାନେ ଯେଉଁଟା ହାର୍ଡ ପାର୍ଟ ଯେଉଁଟା, ସେଇଟାକୁ ଗୋଟେ ଅଲଗା ପାର୍ଟ କରିବା ଆଉ ଗୋଟେ ଇଜି ପାର୍ଟକୁ ଅଲଗା କରିକି ସେମିତି ଚାଲିବା। ନହେଲେ ଯେଉଁଟା ଯେହେତୁ ହାର୍ଡ ପାର୍ଟ ଆମକୁ ଡିଫିକଲ୍ଟ ଲାଗେ, କ'ଣ ପାଇଁ ନା ଆମର ମନେ ରୁହେନି କି ଆମେ ଟାଇମ୍ ପ୍ରପରଲି ଦେଇପାରନ୍ତିନି, ସେଥିପାଇଁ ସେ ପାର୍ଟ ଆମକୁ ହାର୍ଡ ଲାଗେ। ତ ଫୋକସ୍ କରିବା କି ସେଇ ପାର୍ଟ ଯେଉଁଗୁଡ଼ାକ ଆମକୁ ହାର୍ଡ ଲାଗୁଛି, ଯେଉଁ ଧର ମୋର ସାଇନ୍ସ ହେଲା, ମୋତେ ମ୍ୟାଥ୍ ଟିକେ ହାର୍ଡ ଲାଗେ, ତ ମ୍ୟାଥ୍କୁ ମୁଁ ଅଧିକ ସମୟ ଦେବି। ସେଇ ହିସାବରେ ଯାହାକୁ ଧର ଆର୍ଟ୍ସ ପିଲା, ତାଙ୍କୁ ଧର ହିଷ୍ଟ୍ରି ହାର୍ଡ ଲାଗୁଛି, ତ ହିଷ୍ଟ୍ରିକୁ ଟିକେ ଆମେ ଅଧିକ ସମୟ ଦେବା। ଆଉ ସେଇଟା କେଉଁ ଟାଇମ୍ରେ ପଢ଼ିଲେ ବେଟର୍ ହେବ, ସେଇ ଡିଟେଲ୍ସରେ ମୁଁ ଆଗକୁ କହିବି। ତ ଲାଷ୍ଟ ଟାଇମ୍ ଭିଡ଼ିଓ ଦେଖନ୍ତୁ। ଷ୍ଟାର୍ଟ କରିବା। ମୁଁ ଆକ୍ଚୁଆଲି ପ୍ରପରଲି ମୁଁ ସବୁବେଳେ ବି ଲେଖିକି କୁହେ, ତ ମୁଁ ଆଜି ବି ଲେଖିକି ରଖିଛି, କହିବି, ସେମିତି ଆଡ଼ୁ ସାଡ଼ୁ ତ ଗପିବିନି। ତ ଜେଟି ପଢ଼ିବା ପାଇଁ ହେଲେ, ଜେଟି ଯେଉଁମାନେ ଭାବୁଥିବେ ଇଜି, ମାନେ ଇଜି ଏକ୍ଜାମ୍, ଜମା ବି ଜେଟି ଇଜି ଏକ୍ଜାମ୍ ନୁହଁ, ବହୁତ ଡିଫିକଲ୍ଟ। ମୋର ସାଙ୍ଗ ପିଲା, ମୁଁ ତ ଦେଇନି ଜେଟି, ବାକି ମୋ ସାଙ୍ଗ ପିଲା ଦେଇଛନ୍ତି, ମୋ ଦିଦି ଘରିକା ଦେଇଛନ୍ତି ସବୁ, କୁହନ୍ତି ଜେଟି ଡିଫିକଲ୍ଟ ଏକ୍ଜାମ୍। ତାପରେ ମୁଁ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଦେଖିଛି, ମାନେ ଇଜି ତ ନୁହଁ, moderate, easy to moderate question, କିଛି କିଛି ଡିଫିକଲ୍ଟ ଅଛି। ତ ସେଇ ହିସାବରେ ହାଲକାରେ ନେବନି, ପ୍ରପରଲି ପଢ଼ିବାକୁ ପଡ଼ିବ 8-10 ଘଣ୍ଟା। ଯାହାର ଜଲ୍ଦି ମନେ ରହିଯାଉଛି ତାକୁ 8-10 ଘଣ୍ଟା ପଢ଼ିବାକୁ କିଛି ପଡ଼ିବନି, କିନ୍ତୁ ଯାହାର ମନେ ରହୁନି, ଯେମିତି ମୋ ଭଳିଆ ଷ୍ଟୁଡେଣ୍ଟ, ଆଭରେଜ ଷ୍ଟୁଡେଣ୍ଟ, 8-10 ଘଣ୍ଟା ପଢ଼ିବାକୁ ପଡ଼ିବ। ତ ଫାଷ୍ଟ ମର୍ଣ୍ଣିଂ ସେସନରେ ପଢ଼ୁଥିବେ ଯେଉଁମାନେ, ଲେଟ୍ ମର୍ଣ୍ଣିଂ ସେସନଟା ସମସ୍ତଙ୍କ ପାଇଁ ଅଲଗା ଅଲଗା ଡିଫରେଣ୍ଟ ହେଇଥିବ। କିଏ ପୁରା ମର୍ଣ୍ଣିଂରୁ ଉଠିକି ପଢ଼ୁଥିବ, ମାନେ 4ଟାରୁ, କିଏ 7ଟା 8ଟାରୁ। ତ ମୁଁ ସେଇ ପିଲା 7ଟାରେ ପଢ଼ିବା ପିଲା, ମାନେ 6ଟାରୁ ଉଠିକି 7ଟାରେ ପଢ଼ିବା ପିଲା। ତ ଯେଉଁଟା ଯାହା ପାଇଁ ମର୍ଣ୍ଣିଂ ଯେତେବେଳେ ହେଉଛି, ଫାଷ୍ଟ ମର୍ଣ୍ଣିଂରେ ଯେତେବେଳେ ଆମେ ଉଠନ୍ତି, 6-7 ଘଣ୍ଟା ଶୋଇଥାନ୍ତି ତା ପୂର୍ବରୁ, ତ ସେତେବେଳେ ଫ୍ରେଶ୍ ମାଇଣ୍ଡ ଥାଏ ଆମର, ଯାହା ଆମେ ପଢ଼ିବା ସେଇଟା ମନେ ରହିଯିବ। ତ ଯେତକ ଡିଫିକଲ୍ଟ ଚାପ୍ଟର ଆପଣମାନଙ୍କ ପାଇଁ ରହୁଛି, ମାନେ ଲେଟ୍ ମୁଁ ସାଇନ୍ସର ଆର୍ଟ୍ସର କଥା କହିଦେଉଛି, ସମସ୍ତଙ୍କ ପାଇଁ କଣ୍ଟେଣ୍ଟ ପାର୍ଟ ଆଉ କଣ୍ଟେଣ୍ଟର ପେଡାଗୋଜି ପାର୍ଟ, ଏଇ ଦୁଇଟା ପାର୍ଟ ହିଁ ସମସ୍ତଙ୍କୁ ଡିଫିକଲ୍ଟ ଲାଗିବ। ଆଉ ଗୋଟେ କଥା ହେଉଛି, ସେଇ ଦୁଇଟା ପାର୍ଟ ହିଁ ଅଧିକ ମାର୍କ କ୍ୟାରି କରୁଛି। ତ ମେନଲି ଫୋକସ୍ କରିବା ଏଇ ଦୁଇଟା ପାର୍ଟକୁ ଆମେ ମର୍ଣ୍ଣିଂ ଟାଇମ୍ରେ ପଢ଼ିଦେବା ପାଇଁ। ତ ଯଦି ଯେମିତି ସାଇନ୍ସ ପିଲାଙ୍କ କଥା କହୁଛି, ଫାଷ୍ଟ ସାଇନ୍ସ ଆଉ ମ୍ୟାଥମେଟିକ୍ସ ଯେଉଁ ଅଛି, ଆଉ ଆର୍ଟ୍ସ ପିଲାଙ୍କର ହିଷ୍ଟ୍ରି, ଜୋଗ୍ରାଫି, ପଲିଟି, ଇକୋନୋମି ଯେଉଁ ରହିଲା, ସେଇ ପାର୍ଟକୁ ଆମେ 3ରୁ 4 ଘଣ୍ଟା ମର୍ଣ୍ଣିଂ ଆୱାରରେ ଦେଇଦେବା। ଲେଟ୍ ମୋର ସାଇନ୍ସ, ମୁଁ ମ୍ୟାଥମେଟିକ୍ସ ଆଗେ କଷିଦେଲି, ଦେନ୍ ଯେଉଁ ଫିଜିକାଲ ସାଇନ୍ସ ଆଉ ବାୟୋଲୋଜିକାଲ ସାଇନ୍ସ ରହିଲା ତାକୁ ଟିକେ ପଢ଼ିଦେଲି। 3-4 ଘଣ୍ଟା ଆକୁ ଦେଇଦେଲେ ଆମର 50%, କ'ଣ କୁହନ୍ତି ତାକୁ, 40% ସିଲାବସ୍ ଆମର ଏଇଠି କଭର ହେଇଗଲା। ଧର ଆର୍ଟ୍ସ ପିଲା ହିଷ୍ଟ୍ରି, ଜୋଗ୍ରାଫି, ପଲିଟି, ଇକୋନୋମି 4 ଘଣ୍ଟାରେ ସାରିଦେଲ, ମାନେ ଆଜି ଯେତିକି ସବୁଦିନ ତ ଜାଣିଥିବ ଡେଲି ବେସିସ୍ରେ ଆପଣ ଚୁଜ୍ କରୁଥିବେ କି ମୋତେ ଏତିକି ସାରିବାର ଅଛି, ସେଇ ହିସାବରେ ଗଲେ ହିଁ ଜଲ୍ଦି ମାନେ ସିଲାବସ୍ କମ୍ପ୍ଲିଟ୍ ହେବ ଆଉ ରିଭିଜନ୍ ବି ତା ସାଙ୍ଗରେ କଣ୍ଟିନ୍ୟୁ ହେଇକି ଚାଲିଥିବ। ତ ସେଇ ହିସାବରେ ଡେଲି ବେସିସ୍ରେ ପଢ଼ନ୍ତୁ, ୱିକଲି ବେସିସ୍ରେ ଜମା ପଢ଼ିବେନି, ଡେଲି ବେସିସ୍ରେ ପଢ଼ିବେ। ମୋତେ ଆଜି ଏତିକି ଏତିକି ଟପିକ୍ ସାରିବାର ଅଛି, ଆଗେ ଲେସନ୍ ପ୍ଲାନ୍ରେ ଲେଖିଦେବେ, ଦେନ୍ ଟାଇମ୍ ମ୍ୟାନେଜମେଣ୍ଟ କରିକି ପଢ଼ିବେ। ତ ଫାଷ୍ଟ ମୋତେ ଧର ଆଜି ମ୍ୟାଥମେଟିକ୍ସର ଆଲଜେବ୍ରା ଆଜି ସାରିବାର ଅଛି, ଆଲଜେବ୍ରା କିଛି ପାର୍ଟ, ନମ୍ବର ସିଷ୍ଟମ୍ ହଉ କିଛି ବି ହଉ, ଯଦି ସିଲାବସ୍ରେ ଥିବ, ମୁଁ ଭଲସେ ଦେଖିନି, ତ ନମ୍ବର ସିଷ୍ଟମ୍ ଅଛି କି ବାୟୋଲୋଜିକାଲ ସାଇନ୍ସର ଲେଟ୍ ସେଲ୍ ଅଛି, ଏମିତି ହିସାବରେ ଧର ହିଷ୍ଟ୍ରି ପିଲାଙ୍କର କି ଜୋଗ୍ରାଫି ପିଲାଙ୍କର କେଉଁ ପ୍ରି କ'ଣ କୁହନ୍ତି ତାକୁ, ମିଡ଼ିଆଭାଲର ପୂର୍ବ ଆନ୍ସିଏଣ୍ଟ ହିଷ୍ଟ୍ରି, ଯଦି ସେଇ ପାର୍ଟର କିଛି ପାର୍ଟ ମୋତେ ସାରିବାର ଅଛି, ଏମିତି ହିସାବରେ ନେଇଥିବେ। ତ ଫାଷ୍ଟ 3ରୁ 4 ଘଣ୍ଟା ଭିତରେ ସବୁକୁ କଭର କରିବେ, ମାନେ ମ୍ୟାଥମେଟିକ୍ସ ବି କଭର କରିବେ। ସାଇନ୍ସ ପିଲାଙ୍କ କଥା କହୁଛି, ମ୍ୟାଥମେଟିକ୍ସ, ଫିଜିକାଲ ସାଇନ୍ସ, ବାୟୋଲୋଜିକାଲ, ସେ 4 ଘଣ୍ଟା ଭିତରେ ସବୁ କଭର ହେଉଥିବ ଯେମିତି। ତାପରେ ଦେନ୍ ଆସିବା ଆମେ ଆର୍ଟ୍ସ ପିଲାଙ୍କ, ଯେମିତି ହିଷ୍ଟ୍ରି, ଜୋଗ୍ରାଫି, ପଲିଟି, ଯାହା ବି ସିଲାବସରେ ଅଛି, ସବୁ ଯେମିତି ସେ 4 ଘଣ୍ଟା ଭିତରେ କଭର ହେଉଥିବ। ତ ଫାଷ୍ଟ ଯେଉଁ ମର୍ଣ୍ଣିଂ ଆୱାରରେ 4 ଘଣ୍ଟାର କଣ୍ଟେଣ୍ଟ ପାର୍ଟ ପଢ଼ିଦେବା। ଆଉ ଯାହାର କଣ୍ଟେଣ୍ଟ ମେନଲି କାହାର କାହାର କଣ୍ଟେଣ୍ଟ ବି କ୍ଲିୟର ହେଇଯାଇଥିବ, ସିଏ କ'ଣ କରିବେ ନା ଯେଉଁ କଣ୍ଟେଣ୍ଟ ପେଡାଗୋଜି ଅଛି, ସେ ବି ବହୁତ ଇମ୍ପୋର୍ଟାଣ୍ଟ ଆମ ପାଇଁ। ମାନେ ଯେହେତୁ ସବୁ ଟପିକ୍ ୱାଇଜ୍ କଣ୍ଟେଣ୍ଟ ଆସୁଛି, ତ ସିଏ ବି ଆମ ପାଇଁ ଇମ୍ପୋର୍ଟାଣ୍ଟ। ତ ଦୁଇଟାଙ୍କ ମେନ୍ ହେଉଛି କଣ୍ଟେଣ୍ଟ ପେଡାଗୋଜି ଗୋଟେ with CDP and content part, ଏଇ ଦୁଇଟା 70% ମାର୍କ କ୍ୟାରି କରିଦେଉଛି। ତ ଡିଫିକଲ୍ଟି ଲେବୁଲକୁ ନେଇକି ମର୍ଣ୍ଣିଂ ଆୱାର ସେଇ ହିସାବରେ ଟାଇମ୍ ଦେବେ। ତ 4 ଘଣ୍ଟା ଫାଷ୍ଟ ଡିଫିକଲ୍ଟ ସବଜେକ୍ଟ ଯେଉଁଟା ଆପଣଙ୍କ ହିସାବରେ ଆପଣଙ୍କୁ ଡିଫିକଲ୍ଟ ଲାଗୁଛି, ସେଇ ହିସାବରେ ଟାଇମ୍ ଦେବେ। ଦେନ୍ ଟିକେ ବ୍ରେକ୍ ନେବେ, କିଛି 20 ମିନିଟ୍ର ଖାଇବା ପିଇବା ତା ଭିତରେ କରିଦେବେ। ସକାଳୁ ତ ଉଠି ଗାଧୋଇ ପଡ଼ିଥିବେ ନା, ଗାଧୋଇବା ପାଧୋଇବା ଟାଇମ୍ ନଥିବ, ମାନେ ଝିଞ୍ଝଟ ନଥିବ, ତ ଖାଇବା ପିଇବା କରିଦେବେ ସେ 20 ମିନିଟ୍ରେ। ତାପରେ ପୁଣି ବସିଯିବେ MCQ practice ନହେଲେ ମୋକ୍ ଟେଷ୍ଟ ଦେବା ପାଇଁ। ଯିଏ ବି ମୋକ୍ ଟେଷ୍ଟ କେଉଁଠୁ କିଣିଥିବେ, ସେଠୁ ମୋକ୍ ଟେଷ୍ଟ ଦେବେ, ନହେଲେ ପ୍ରିଭିୟସ୍ ଇୟର କୋଶ୍ଚିନ୍, ନହେଲେ ଟପିକ୍ ୱାଇଜ୍ ୟୁଟ୍ୟୁବରେ ତ ଭରି ଭରିକି କୋଶ୍ଚିନ୍ ଅଛି। ସେମିତି ପିଲା ତ ମାନେ କ'ଣ କହନ୍ତି, ମୁଁ ବି ଯେତେବେଳେ LTR ପାଇଁ ପଢ଼ୁଥିଲି, ସେମିତି ମୁଁ ବି ଜାଣିନଥିଲି କାହାଠୁ ପଢ଼ିବି। ମୁଁ ବି କିଛି ଭିଡ଼ିଓ ଦେଖିନଥିଲି କି କେଉଁଠୁ ପଢ଼ିବି, କ'ଣ ପଢ଼ିବି। ମୁଁ ଯେତେକ ୟୁଟ୍ୟୁବରେ ସର୍ଚ୍ଚ କରିଦେବି, ଧର ଟପିକ୍ ୱାଇଜ୍ MCQ, 50 MCQ, ନହେଲେ ଚାଟ୍ GPT ଅଛି, ଚାଟ୍ ଜିପିଟିରେ 50 MCQ for ଗୋଟେ ଟପିକ୍, ମାନେ ଏମିତି ମାରିଦେଲେ ସେ 50 50ଟା କୋଶ୍ଚିନ୍ ପଳେଇ ଆସିବ। ସେମିତି ମାରିଦେବେ ଯଦି medium, moderate level, easy level, high level, ସବୁ ଲେବୁଲ୍ର କୋଶ୍ଚିନ୍ ପଳେଇ ଆସିବ। ଏତିକି ତ ଭଲ ହେଇଗଲାଣି, ଏବେ ଏଆଇର ଜମାନା ଆଜି ଚାଲିଛି। ତ ସେଇ ଲେବୁଲ୍ MCQ practice କରିବେ, ନହେଲେ ମୋକ୍ ଟେଷ୍ଟ ଦେବେ। 30 ମିନିଟ୍, 40 ମିନିଟ୍ର ଗୋଟେ ମୋକ୍ ଟେଷ୍ଟ ଦେଇଦେବେ କି MCQ practice କରିଦେବେ। ଦେନ୍ ଆସିବା ଆମେ ମୋକ୍ ଟେଷ୍ଟ ପ୍ରାକ୍ଟିସ୍ କଲା ପରେ ଆଉ ଯେଉଁ ପାର୍ଟ ରହିଲା, ଯଦି ତା ଭିତରେ ଲଞ୍ଚ ଟାଇମ୍ ହେଇଯାଇଥିବ, ଲଞ୍ଚ କରିଦେବେ। ଯଦି ଟାଇମ୍ ବଞ୍ଚୁଛି ଆପଣମାନଙ୍କ ପାଇଁ, ଇଂଲିଶ ଆଉ ଓଡ଼ିଆକୁ ପଢ଼ିଦେବେ ସେଇ ଟାଇମ୍ରେ। ଧର ଆଜି ଇଂଲିଶ ପଢ଼ିଲେ, କାଲି ଓଡ଼ିଆ ପଢ଼ିବେ, ଏମିତି ହିସାବରେ। ନହେଲେ ଅଧଘଣ୍ଟା ଅଧଘଣ୍ଟା ଇଂଲିଶ, ଅଧଘଣ୍ଟା ଓଡ଼ିଆ, ଏମିତି ବି ଦେଇପାରିବେ। 45 ମିନିଟ୍, 40 ମିନିଟ୍, 40 ମିନିଟ୍, ଯେଉଁ ହିସାବରେ ଆପଣଙ୍କୁ ଭଲ ଲାଗୁଛି। ଯେହେତୁ ଇଂଲିଶ ଓଡ଼ିଆ ଏତେ ଡିଫିକଲ୍ଟ ନୁହଁ ଆମ ପାଇଁ, ସମସ୍ତଙ୍କ ପାଇଁ ଇଂଲିଶ ଓଡ଼ିଆ ଏତେ ଡିଫିକଲ୍ଟ ଲାଗେ ନା କଣ୍ଟେଣ୍ଟ ପାର୍ଟ ଠାରୁ, ତ ସେଇ ଟାଇମ୍ରେ ଇଂଲିଶ ଓଡ଼ିଆ ପଢ଼ିଦେବେ। ଆଉ ଯଦି ସେଇ ଟାଇମ୍ରେ ଲଞ୍ଚ ହେଇଯାଇଥିବ, ତ ଲଞ୍ଚ କରିସାରିଲା ପରେ ଟିକେ ସମୟ ଶୋଇକି ଇଂଲିଶ ଓଡ଼ିଆ ପଢ଼ିଦେବେ। ତ ପଢ଼ି ସାରିଲା ପରେ ଧର ଘଣ୍ଟେ ସମୟ ଦେଲେ, ଇଂଲିଶ ଓଡ଼ିଆ ଦୁଇଟା ମିଶେଇକି ଘଣ୍ଟେ ଦେଲେ କି ଆଜି ଇଂଲିଶ ପଢ଼ିବା, କାଲି ଓଡ଼ିଆ ପଢ଼ିବା, ଏମିତି ବି ହେଇପାରେ। ନହେଲେ ଅଧଘଣ୍ଟା କି 40 ମିନିଟ୍ ଓଡ଼ିଆ, 40 ମିନିଟ୍ ଇଂଲିଶ, ଏମିତି ପଢ଼ିପାରିବେ। ତ ତାକୁ ଗୋଟେରୁ ଦେଢ଼ ଘଣ୍ଟା ଭିତରେ ସାରିଦେବେ, ବେଶୀ ଟାଇମ୍ ଦେବେନି। ସେମିତି ନୁହେଁ କି ଜମା ଟାଇମ୍ ଦେବେନି। ଜମା ଟାଇମ୍ ନଦେଲେ ଇଏ ଯେଉଁ କୋଶ୍ଚିନ୍ ଆସିବ, ସେଥିରେ ଡିଫିକଲ୍ଟି ଫେସ୍ କରିବେ। ଦେନ୍ ଆମେ ଆସିବା, ଇଂଲିଶ ଓଡ଼ିଆ ସରିଗଲା, ତାପରେ ରହିଲା, ଯେହେତୁ 5 5 ମାର୍କର ରହୁଛି ରିଜନିଂ ଆଉ କମ୍ପ୍ୟୁଟର ହରିକା, ତ ରିଜନିଂ, କମ୍ପ୍ୟୁଟର ଆଉ ଜିକେକୁ ତାକୁ ଘଣ୍ଟେରୁ ଦେଢ଼ ଘଣ୍ଟା ସମୟ ଦେବେ, ଟିକେ ବ୍ରେକ୍ ନେଇସାରିଲା ପରେ। ଯେଉଁମାନେ ଲଞ୍ଚ ପରେ, ମାନେ ଲଞ୍ଚ ପୂର୍ବରୁ ଇଂଲିଶ ଓଡ଼ିଆ ପଢ଼ିଦେଇଥିବେ, ଆଉ ତ ବ୍ରେକ୍ କ'ଣ, ସେଇଟା ହିଁ ଗୋଟେ ବ୍ରେକ୍। ଦେନ୍ ପଢ଼ିବେ ରିଜନିଂ, କମ୍ପ୍ୟୁଟର ଆଉ ଜିକେ। ଅଲ୍ଟରନେଟ୍ ଡେରେ ପଢ଼ିପାରିବେ। ଧର ରିଜନିଂ ପାଇଁ ମୋ ହିସାବରେ ବହୁତ ସମୟ ଦେବା କିଛି ଦରକାର ନାହିଁ, ବହୁତ କମ୍ ସମୟ ଦେବେ, ଅଧଘଣ୍ଟା ଭିତରେ ହିଁ ରିଜନିଂ ହେଇଯିବ। ଡେଲି ଗୋଟେ ଗୋଟେ କୋଶ୍ଚିନ୍ ପ୍ରାକ୍ଟିସ୍ ନା ଡେଲି ଗୋଟେ ଗୋଟେ ଚାପ୍ଟର ହିସାବରେ ପ୍ରାକ୍ଟିସ୍ କର, ଦେନ୍ ଅଟୋମେଟିକ୍ ହେଇଯାଇଥିବ ରିଜନିଂ। ରିଜନିଂ ବହୁତ ମାନେ ଏତେ ବି ଡିଫିକଲ୍ଟ କୋଶ୍ଚିନ୍ ଆସୁନି, ତ ଆରାମସେ ରିଜନିଂ ହେଇଯିବ ଅଧଘଣ୍ଟେ ସମୟ ଦେଲେ। ଆଉ ଜିକେକୁ ଦିଅନ୍ତୁ। ମୋ ହିସାବରେ କରେଣ୍ଟ ଆଫେୟାରକୁ ଯେଉଁ ଅଛି ଆମର, କରେଣ୍ଟ ଆଫେୟାର ତ ନାହିଁ, ଜିକେ ଯେଉଁ, ସିଏ କେଉଁ ହିସାବରେ, ମାନେ କେଉଁ ଲେବୁଲର କୋଶ୍ଚିନ୍ ଆସିବ ତ ଜାଣିନାହାନ୍ତି। 5 ମାର୍କ ଯେହେତୁ ରହୁଛି, ତ ଦେଖିବେ କେତିକି କେଉଁ ପାର୍ଟ ତମର ହେଇଯାଉଛି, ହେଇପାରୁଛି, ସେଇ ପାର୍ଟକୁ ଟିକେ ଅଧିକ ଫୋକସ୍ କରିବେ। ଯେମିତିକି ମୁଁ LTR ପଢ଼ିବା ସମୟରେ ମୋ ଏକ୍ସପିରିଏନ୍ସ କହିବି, ମୋତେ ପଲିଟି ବହୁତ ବଢ଼ିଆ ଲାଗୁଥିଲା, ତ ପଲିଟିକୁ 100% ଦେଉଥିଲି। ହିଷ୍ଟ୍ରି ବି ବହୁତ ଭଲ ଲାଗୁଥିଲା କିଛି କିଛି ପାର୍ଟ। ଯେମିତି ମୋତେ ଆନ୍ସିଏଣ୍ଟ ଏତେ ଭଲ ଲାଗୁନଥିଲା, ମୋତେ ମଡ଼ର୍ଣ୍ଣ ଆଉ ମିଡ଼ିଆଭାଲ ଭଲ ଲାଗୁଥିଲା, ମୁଁ ତାକୁ ଅଧିକ ସମୟ ଦେଉଥିଲି, ଆନ୍ସିଏଣ୍ଟକୁ ସ୍କିପ୍ କରିଦେଉଥିଲି। ଆଉ ଜିଓଗ୍ରାଫି ସେମିତି ମୋତେ ଓଡ଼ିଶା ଜିଓଗ୍ରାଫି ଆଉ ୱାର୍ଲଡ ଜିଓଗ୍ରାଫି ମୁଁ ଏତେ ପଢ଼ିନଥିଲି। ଇଣ୍ଡିଆନ୍ ଜିଓଗ୍ରାଫି ଯେଟା ସେଠି ପଢ଼ିଥିଲି ବେଶୀ, ମୋତେ ଭଲ ଲାଗୁଥିଲା। ତ ଆପଣଙ୍କର ଯେଉଁଟା ଫେଭରେଟ୍ ସବଜେକ୍ଟ, ତାଠୁ ଅଧିକ ସମୟ ଦେବେ। ଯେଉଁଟା ଟିକେ ଲିଷ୍ଟ ଦେଖିବେ କୋଶ୍ଚିନ୍ ଲେବୁଲ୍, ଆନ୍ସିଏଣ୍ଟରୁ ଏତେ କୋଶ୍ଚିନ୍ ଆସେନି, ତ ତାକୁ ବେଶୀ ସମୟ ଦେଇକି ଲାଭ ହିଁ କ'ଣ? ତ ମୁଁ ସେଥିପାଇଁ ଆନ୍ସିଏଣ୍ଟ ହିଷ୍ଟ୍ରି ହଉ କି ୱାର୍ଲଡ ଜିଓଗ୍ରାଫି ହଉ, ବହୁତ କୋଶ୍ଚିନ୍ ଆସେନି, ସେଥିପାଇଁ ମୁଁ ତାକୁ ସମୟ ଦିଏନି। ସେମିତି ଆପଣ ପ୍ରିଭିୟସ୍ କୋଶ୍ଚିନ୍ ଦେଖିଲେ ଜଣାପଡ଼ିଯିବ, ମାନେ କୋଉ କୋଶ୍ଚିନ୍ରୁ କେତେ, କୋଉ ପାର୍ଟରୁ କେତେ କୋଶ୍ଚିନ୍ ଆସୁଛି, ସେଇ ହିସାବରେ ଜାଣିଦେବେ। ତ ସେଇ ହିସାବରେ ଟାଇମ୍ ମ୍ୟାନେଜମେଣ୍ଟ କରିବେ, କମ୍ ସମୟ ଦେବେ ଯେଉଁଟାରୁ କମ୍ କୋଶ୍ଚିନ୍ ଆସୁଛି। ଦେନ୍ ସେଇ ହିସାବରେ ତ ଆପଣଙ୍କ ମେ ବି ଏତେବେଳୁ ଇଭିନିଂ ପାଖାପାଖି ହେଇଯାଇଥିବ ନା, ଇଭିନିଂ ପାଖାପାଖି ହେଇଥିବ, ରାତି ତ ହେଇନଥିବ ମୋ ହିସାବରେ ଯେତିକି ମୁଁ କହିଲି ଆ ଭିତରେ। ତ ତା ଭିତରେ ପୁଣି କୋଶ୍ଚିନ୍ ପ୍ରାକ୍ଟିସ୍ କରିଦେବେ, ନହେଲେ କାଲି ଯାହା ପଢ଼ିଥିଲେ ଟିକେ ରିଭିଜନ୍ କରିଦେବେ। ମେନଲି ରିଭିଜନ୍ ତ ସକାଳୁ ଯଦି କରିଥିବେ କରିଥିବେ, ମାନେ ଶୋଇଲା ବେଳକୁ ମେନଲି ପିଲା କରନ୍ତି। ଯଦି ଯାହା ହିସାବରେ ଯାହାକୁ ଯେଉଁଟା ଲାଗୁଛି, ଶୋଇଲା ବେଳକୁ ବି କରିପାରିବେ, ନହେଲେ ଇଭିନିଂ ଯେଉଁ ସନ୍ଧ୍ୟା ଟାଇମ୍ରେ ଟିକେ ଖାଇବା ପୂର୍ବରୁ, ନହେଲେ ଖାଇବା ପୂର୍ବରୁ ହିଁ କରିଦେଲେ ବେଟର୍ ହେବ। ଖାଇବାକୁ ଯେଉଁ ଯାଆନ୍ତି ଇଭିନିଂ ସମୟରେ, ତା ପୂର୍ବରୁ ରିଭିଜନ୍ ନହେଲେ MCQ ଆଉ ଟିକେ କେଉଁ ଚାପ୍ଟରର ସେତେବେଳେ ତ କରିଥିଲେ, ଗୋଟେ ସେସନ୍ର MCQ ସରିଯାଇଛି, ଏଇଟା ଆଉ ଗୋଟେ ସେସନ୍ ଇଭିନିଂରେ କରିଦେବେ। ଏଇଟା ସରିଲା ପରେ ଆଉ ଗୋଟେ ପୁଣି ଲମ୍ବା ଟାଇମ୍ ରହିଲା, ଯେଉଁଟାକି ରାତି। ରାତିରେ କ'ଣ କରିବେ ନା, ମୁଁ କହିଲି କି ଯେମିତିକି ଫାଷ୍ଟ ସକାଳୁ ଉଠିବେ, 3ରୁ 4 ଆୱାର ପଢ଼ିବେ କଣ୍ଟେଣ୍ଟ ପାର୍ଟ। ଯିଏ କଣ୍ଟେଣ୍ଟ ପାର୍ଟ ନ ପଢ଼ିକି କଣ୍ଟେଣ୍ଟର ପେଡାଗୋଜି ଗୁଡ଼ା ପଢ଼ିଥିବ, ତା ପାଇଁ କଣ୍ଟେଣ୍ଟ ବାକି ଥିବ। ଆଉ ଯିଏ କଣ୍ଟେଣ୍ଟ ପଢ଼ି ମାନେ ପେଡାଗୋଜି ପଢ଼ିଥିବ, ତା ପାଇଁ କଣ୍ଟେଣ୍ଟ ବାକି ଥିବ, ତ ଅଲ୍ଟରନେଟିଭ୍ ଥିବ ନା। ତ ସେଇ ହିସାବରେ କ'ଣ କରିବେ ନା, ଯଦି 3 ଟୁ 4 ଆୱାର ସକାଳେ କଣ୍ଟେଣ୍ଟକୁ ଦେଉଛନ୍ତି, ମାନେ ମ୍ୟାଥମେଟିକ୍ସ, ସାଇନ୍ସ କଥା କହୁଛି ଆଉ ହିଷ୍ଟ୍ରି କଥା କହୁଛି, ହିଷ୍ଟ୍ରି, ଜୋଗ୍ରାଫି, ଆର୍ଟ୍ସ ପିଲାଙ୍କ କଥା, ସେମାନେ ରାତି ଟାଇମ୍ରେ କଣ୍ଟେଣ୍ଟର ପେଡାଗୋଜି ଯେଉଁଗୁଡ଼ା ରହିଲା ଆଉ ତା ସାଙ୍ଗରେ CDP ପଢ଼ିବେ। ଯେଉଁମାନେ CDP ଆଉ କଣ୍ଟେଣ୍ଟ ପେଡାଗୋଜି ସକାଳେ ପଢ଼ି ଦେଇଥିବେ, ସେମାନେ ରାତିରେ କଣ୍ଟେଣ୍ଟ ପଢ଼ିବେ। ତ ମେନଲି ଫୋକସ୍ କରିବେ, ଦୁଇଟା ମେନ୍ ପାର୍ଟ ରହୁଛି, ମାନେ ବହୁତ ଟାଇମ୍ ମ୍ୟାନେଜମେଣ୍ଟ ବାଲା ରହୁଛି, ମାନେ ବହୁତ ଟାଇମ୍ ବାଲା। ଗୋଟେ ହେଉଛି ପୁରା ସକାଳେ, ମାନେ ଯେତେବେଳେ ଉଠିବା ପରେ, ଗୋଟେ ହେଉଛି ପୁରା ରାତିରେ, ମାନେ 7ଟା ପରେ, 7ଟାରୁ 10ଟା ହେଇପାରିବ ସେ ଟାଇମ୍ଟା। ତ ଆରାମସେ 7ଟା 10ଟା କି 11ଟା ଯାଏଁ ପଢ଼ିପାରିବେ ଅଲ୍ଟରନେଟ୍ କରିକି। ଇଏ 3 ଟୁ 4 ଆୱାର୍ସ, ଇଏ 3 ଟୁ 4 ଆୱାର୍ସ ରହିଗଲା ମେନ୍। ଏଠି ଧର କଣ୍ଟେଣ୍ଟ, ଏଠି କଣ୍ଟେଣ୍ଟ ପେଡାଗୋଜି, ଏମିତି ରହିଗଲା। ତା ମଝିରେ ଆପଣ ଜିକେ, ଓଡ଼ିଆ, ଇଂଲିଶ ରିଭିଜନ, ତା ସାଙ୍ଗରେ MCQ practice କରିଦେଲେ। ଆଉ ଦିନ ସାରା ଯାହା ବି ରହିଲା, ସକାଳ ମର୍ଣ୍ଣିଂ 10ଟା 11ଟା ଭିତରେ ସିଏ ସରିଗଲା, ଇଏ 7ଟାରୁ 11ଟା ଭିତରେ ସରିଗଲା। ମଝିରେ ତ ବହୁତ ସମୟ ରହିଲା ନା, ଖାଇବେ, ଟିକେ ସ୍ନାକ୍ସ ଖାଇବେ, ଲଞ୍ଚ କରିବେ, ତା ଭିତରେ ଶୋଇବେ। ତା ସାଙ୍ଗରେ ଛୋଟ ମଝିରେ ଯୋଉ ପାର୍ଟ ଗୁଡ଼ା କମ୍ ଆସୁଛି, ଯେମିତି ରିଜନିଂ ହେଲା କି ମୋର କ'ଣ କୁହନ୍ତି ତାକୁ, ଜିକେ ହେଲା, ଏଗୁଡ଼ା ସବୁ କମ୍ ପାର୍ଟ, 5 ମାର୍କ 10 ମାର୍କ ଭିତରେ ଆସୁଛି, ତାକୁ କମ୍ ସମୟ ଦେବେ ଏଇ ଆର ଭିତରେ, ମାନେ ସକାଳ 11ଟାରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଏଇ ସମୟରେ ଆକୁ ସାରିଦେବେ, ତା ସାଙ୍ଗରେ MCQ practice କରିଦେବେ। ପୁଣି ଶୋଇବା ଟାଇମ୍ରେ ଆଉ ତ ପେସେନ୍ସ ନଥିବ, କାରଣ ସକାଳୁ ଉଠିବେ, ଉଠିକି ପୁଣି ପଢ଼ିବେ ଯେହେତୁ, 11ଟା 12ଟା ଭିତରେ, 11ଟାରୁ 12ଟା ଭିତରେ ଶୋଇପଡ଼ିବେ। ଶୋଇଲା ବେଳକୁ କ'ଣ କରିବେ ନା, ଦିନ ସାରା ଯାହା ପଢ଼ିଥିବ ରିକଲ୍ କରିଦେବା ଯୋଉ କୁହନ୍ତି, ରିକଲ୍ କରିଦେଲେ ଭଲସେ ମନେ ରହିଯିବ। ଯାହା ଯାହା ଦିନରେ ପଢ଼ିଛ ପୁଣି ଥରେ ମନେ ରହିଯିବ, ଯାହା ପାଇଁ ବ୍ରେନ୍ ପୁଣି ଆକ୍ଟିଭ ହେଇଯିବ। ଟିକେ ପଢ଼ିଦେବେ ଯିଏ। ଆଉ ରିଭିଜନ ଏତିକି ଥିଲା, ଏତିକି ହିଁ ଏମିତି କରନ୍ତୁ। ଯଦି ବି କୋଉ ଡାଉଟ୍ ରହିବ, ମୋତେ ମାନେ କମେଣ୍ଟରେ ଜଣେଇବ, ମୁଁ ତାର ଆନ୍ସର କରିଦେବି। ଆଉ ରିଭିଜନ ଏଇଟା ତ ଟିକେ ଟିକେ ରିଭିଜନ ହେଲା ଡେ ୱାଇଜ୍, ପୁଣି ୱିକଲି ୱାଇଜ୍ ରିଭିଜନ କେମିତି କରିବ? ଧର ଆଜି ଆଉ କାଲିକୁ ନେଇକି ପହରଦିନ ରିଭିଜନ କରିବ। ଆଜି ଯାହା ପଢ଼ିଲ, ଡେଲି ଗୋଟେ ଗୋଟେ କଣ୍ଟେଣ୍ଟ ସରେଇବ। ପୁଣି ଆଜି ଯେଉଁ କଣ୍ଟେଣ୍ଟ ପଢ଼ିଛ, କାଲି ଯେଉଁ କଣ୍ଟେଣ୍ଟ ପଢ଼ିଛ, 2 ଦିନର ନେଇକି ଥାର୍ଡ ଦିନରେ ଏମିତି କରନ୍ତୁ। ମାନେ ୱିକଲି 3 ଡେଜ୍ ରିଭିଜନ ପାଇଁ ଭଲସେ ରଖନ୍ତୁ। ଆଉ ଗୋଟେ କଥା କହୁଛି, ମେନଲି ଲେଟ୍ ମୁଁ ଏଠି ଡିଭାଇଡ୍ କରିଛି ନିଜେ, ମାନେ ମୋତେ ଲାଗୁଛି ଏଇଟା ବେଷ୍ଟ ହେବ। ଧର ତମେ ଗୋଟେ 24 ଘଣ୍ଟା ଗୋଟେ ଦିନରେ, ମାନେ 24 ଆୱାର ଅଛି, 24 ଆୱାର, 24 ଘଣ୍ଟା କେହି ପଢ଼ୁନଥିବେ, 10 ଘଣ୍ଟା ଭିତରେ ହିଁ ପଢ଼ୁଥିବେ। 12 ଘଣ୍ଟା ବି କେହି ମୋତେ ଲାଗୁନି କିଏ ପଢ଼ୁଥିବେ ଜେଟି ପାଇଁ କି କୋଉ ବି ଏକ୍ଜାମ୍ ପାଇଁ। ମୁଁ ତ 12 ଘଣ୍ଟା କେବେ ପଢ଼ିନି, 10 ଘଣ୍ଟା ଖଣ୍ଡ ହିଁ ପଢ଼େ। ତ 10 ଘଣ୍ଟା ଯଦି ପଢ଼ୁଛ, 120 ମାର୍କ ଟୋଟାଲ ରହିଲା, ମାନେ 120ଟା କୋଶ୍ଚିନ୍। ତା ଦେହରୁ ଦେଖ କୋଉ ପାର୍ଟରୁ କେତେ ଆସୁଛି। ମୁଁ ତାକୁ ଡିଭାଇଡ୍ କରିକି ନିଜେ ହିଁ ଲେଖିଦେଇଛି। ତ ସେଇ ହିସାବରେ ଦେଖିବାକୁ ଗଲେ ସବୁଠାରୁ ଅଧିକ ପାର୍ଟ ଯୋଉଟା ଆସୁଛି, ସେଟା ହେଉଛି ସବଜେକ୍ଟର କଣ୍ଟେଣ୍ଟ ଆଉ ପେଡାଗୋଜି କଣ୍ଟେଣ୍ଟ ଆଉ CDP। ତ କ'ଣ କରିବ ନା, ଟୋଟାଲି ଯଦି 10 ଘଣ୍ଟା ସମୟ ଦେଲ ଟୋଟାଲି ପଢ଼ିବା ପାଇଁ, 10 ଘଣ୍ଟାରୁ 30% କଣ୍ଟେଣ୍ଟକୁ, ସବଜେକ୍ଟ କଣ୍ଟେଣ୍ଟକୁ ଦେବ, ଆଉ 30% ଦବ କଣ୍ଟେଣ୍ଟ ପେଡାଗୋଜି। ମୁଁ ନିଜେ ଲେଖିକି ବୁଝେଇ ଦଉଛି। ମାନେ 30% ଦବ କଣ୍ଟେଣ୍ଟକୁ, ସବଜେକ୍ଟ କଣ୍ଟେଣ୍ଟ ଯୋଉଟା, ଆଉ 30% ଦବ ପେଡାଗୋଜିକୁ। କଣ୍ଟେଣ୍ଟର ଯୋଉ ପେଡାଗୋଜି ରହିଲା ୱିଥ୍ CDP, 60% ଏଇଠି କଭର ହେଇଗଲା ଗୋଟେ ଡେର। ଆଉ ରହିଲା 40%। 40%ରୁ ଡିଭାଇଡ୍ କରିଦେବ, ଲେଟ୍ ଆଉ ଇଂଲିଶ ଓଡ଼ିଆ ମିଶେଇକି 15% ଦବ, ଆଉ 15%, ଆଉ 10% ରିଜନିଂକୁ ଦବ, ଜିକେକୁ 10% ଦବ, କମ୍ପ୍ୟୁଟରକୁ 5%, 5ରୁ 10% ଏଇ ହିସାବରେ ଦେଲେ ଟୋଟାଲି 100%। 10 ଘଣ୍ଟାକୁ ଏମିତି ଡିଭାଇଡ୍ କରିଦେବ, ଜଣାପଡ଼ିଯିବ କେତେ ଟାଇମ୍ କାହାକୁ ଦବ। ସେଇ ହିସାବରେ ପଢ଼ାପଢ଼ି ଷ୍ଟାର୍ଟ କରିଦିଅନ୍ତୁ। ଆଉ ଗୋଟେ କଥା କହୁଛି, ମାନେ ଏଇ ମିଷ୍ଟେକ୍ ଜମା ବି କରିବନି। ଗୋଟେ ହେଉଛି କଣ୍ଟେଣ୍ଟ ପଢ଼ି ପଢ଼ି ଚାଲିଥିବ, MCQ practice ନଥିବ କି ମୋକ୍ ଟେଷ୍ଟ ଦଉନଥିବ କି ରିଭିଜନ କରୁନଥିବ, ଖାଲି କଣ୍ଟେଣ୍ଟ ପଢ଼ି ଚାଲିଲି, ପଢ଼ି ଚାଲିଲି, ଲାଷ୍ଟ ବେଳକୁ ଯେତେବେଳେ ଏକ୍ଜାମ୍ ପାଖାପାଖି ଭାବିଥିବ କ'ଣ, ମୁଁ ଆଗେ କଣ୍ଟେଣ୍ଟ ସରେଇ ଦେଉଛି, ଏକ୍ଜାମ୍ ଥିବ ମାସେ, ମୁଁ ରିଭିଜନ କରିବି କି MCQ practice କରିବି। ସେମିତି ହେଲେ ମୁଁ ଆଗରୁ କହିଦେଉଛି, ମେ ବି 1-2% ପିଲାଙ୍କର ସେମିତି ହେଇପାରେ, 90ରୁ 95% ପିଲାଙ୍କର ସେମିତିରେ କ୍ଲିୟର ହେବନି ଜେଟି କି ଯେଉଁ ବି ଏକ୍ଜାମ୍ କ୍ଲିୟର କରୁଛ। ତ ସାଇମଲ୍ଟେନିୟସଲି କଣ୍ଟେଣ୍ଟ ପଢ଼, ତା ସାଙ୍ଗରେ MCQ practice କର, ତା ସାଙ୍ଗରେ ରିଭିଜନ ବି କର ରେଗୁଲାର ବେସିସ୍ରେ, ନହେଲେ ୱିକଲି 3 ଡେଜ୍ ଏମିତି କର। ରେଗୁଲାର ବେସିସ୍ରେ ରିଭିଜନ କରିବା ବେଶୀ ଭଲ ମୋ ହିସାବରେ ୱିକଲି ଠାରୁ। ଯିଏ ନ କରିପାରୁଛ, ୱିକଲି 3 ଡେଜ୍ରେ କରିବ। ଆଉ ଗୋଟେ କଥା ହଁ, ଆଉ ଯୋଉ କହୁଛନ୍ତି କି ଏଟା ମୋର ହେଇଯିବ, ଯେମିତି ଆମେ ଭାବନ୍ତି କ'ଣ ଓଡ଼ିଆ ହଁ ନ ପଢ଼ିଲେ ହେଇଯିବ, ଇଂଲିଶ ଆମେ ପଢ଼ି ପଢ଼ି ଆସୁଛନ୍ତି, ନ ପଢ଼ିଲେ ହେଇଯିବ, ସେମିତି ଭୁଲ କରିବେନି। ସବୁକୁ ଟିକେ ଟିକେ ଟାଇମ୍ ଦେବେ, କମ୍ ଟାଇମ୍ ବରଂ ଦେବେ, କିନ୍ତୁ ସବୁ ଚାପ୍ଟରକୁ, ସବୁ ସବଜେକ୍ଟକୁ ଟିକେ ଟିକେ ଟାଇମ୍ ଦେବେ। ଏତିକି ଥିଲା ଭିଡ଼ିଓ।
ଆଉ ଭଲସେ ପଢ଼, ସବସ୍କ୍ରାଇବ୍ ବି କରିଦେବେ। ଆଉ ତା ସାଙ୍ଗରେ ଯେହେତୁ ସବସ୍କ୍ରାଇବ୍ କରିଦେଲେ ତମର ବି ଟିକେ ଟିକେ ଯାହାକୁ ଭଲ ଲାଗିଥିବ ଭିଡ଼ିଓ, ମୁଁ ଆଗକୁ କିଛି ଭିଡ଼ିଓ ନେଇକି ଆସିଲେ ଆପଣଙ୍କୁ ନୋଟିଫିକେସନ୍ ଯାଇପାରିବ, ଆପଣମାନେ ଦେଖିପାରିବେ। ତ ବେଟର୍ ହେବ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିବେ। ଆଉ ଯିଏ ବି ଆପଣଙ୍କ ସାଙ୍ଗ ପିଲା ଯଦି ପ୍ରିପାରେସନ୍ ହେଉଥିବେ ଯେ ଏଟି, ସରି, ଏଟି, ଜେଟି କହିଥାନ୍ତି ପୁଣି, ଏଟି ପାଇଁ, ତ ତାଙ୍କୁ ବି ହେଲ୍ପଫୁଲ୍ ହେଇପାରିବ। ତ ଏତିକି ଥିଲା ଭିଡ଼ିଓ, ରହିଲି, ଜୟ ଜଗନ୍ନାଥ। ଆଉ ଗୋଟେ ଭିଡ଼ିଓରେ ଆମେ ଦେଖା ହେବା।